ମୁଁ ଇନକମ୍ ଟ୍ୟାକ୍ସ ଆଉ ସେଲ୍ ଟ୍ୟାକ୍ସ ଇଏ ବିଭାଗର ଓକିଲ ରେ ଏବେ କାର୍ଯ୍ୟରତ। ଆଉ ଏଇ ପ୍ରତିମା ଟିଭି ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାର ଇଏ ଯେଉଁ ପ୍ରଚାର ଏବଂ ପ୍ରସାର ଇଏ କ୍ଷେତ୍ରରେ ଇଏ ବର୍ତ୍ତମାନ ଇଏ ସମାଜକୁ ଓହ୍ଲାଇଛି। ଆମ ଯାଜପୁର ଏକ ଐତିହ୍ୟର ସହର। ମା ବିରଜାଙ୍କର, ମା ବିରଜା ଏହାର ଅଧିଷ୍ଠାତ୍ରୀ ଦେବୀ। ଏହାର ବିଭିନ୍ନ ପାର୍ଶ୍ୱରେ ବିଭିନ୍ନ ଐତିହ୍ୟ, ରତ୍ନଗିରି, ଲଳିତଗିରି, ଉଦୟଗିରି, ଆପଣଙ୍କର ଚଣ୍ଡିଖୋଲରେ ସବୁଜ ବନାନୀ ମହାବିନାୟକ ଏହାର ଶୋଭା ଇଏ ବିବର୍ଦ୍ଧନ କରୁଛି। ଯାଜପୁର ସଂଗ୍ରାମୀ ମାଟି। ଏଇ ମାଟିରେ ବରୀ ଅଞ୍ଚଳର ଅନେକ ଶହୀଦ ଏହି ସ୍ୱାଧୀନତା ପାଇଁ ନିଜର ବଳିଦାନ ଦେଇଛନ୍ତି। ଏହି ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିମା ଟିଭି ଯେଉଁ ପ୍ରୟାସ ଆରମ୍ଭ କରିଛି, ମୁଁ ତାକୁ ସ୍ୱାଗତ କରୁଛି ଏବଂ ସେମାନଙ୍କର କର୍ମକର୍ତ୍ତା, ସେମାନଙ୍କର ଟିମ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।
ନିବେଦିତା ଶର୍ମା, ସ୍ୱଜନ ସମାଜସେବୀ ପ୍ରତି ସ୍ୱଜନ ସମାଜସେବିକାର ପରିଚାଳିକା। ଗୋଟେ ନିହାତି ଭାବରେ ତ ସ୍ୱାଗତ ଯୋଗ୍ୟ। ସେଇଥିପାଇଁ ପ୍ରତିମା ଟିଭିର ସମସ୍ତ ମେମ୍ବରମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଉଛି। ଏଇ ଯେଉଁ ଯାଜପୁର ଜିଲ୍ଲା ବିଷୟରେ, ଆମର କଳା ସଂସ୍କୃତି ବିଷୟରେ ସେମାନେ ଯେଉଁ ଏଇ ପ୍ରୟାସଟି କରିଛନ୍ତି, ନିହାତି ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ। ଦିନକୁ ଦିନ ଯେଉଁ ଆମର କଳା ସଂସ୍କୃତି ଲୁଚି ଯାଉଛି, ଆମ ବିଶେଷ କରି ଏଇ ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ାଏ ଜିନିଷ ସେମିତି ଅଛି, କିନ୍ତୁ ଏଇଟା ଲୁଚି ଯାଉଛି। ସେମାନେ ଯେଉଁ ଏଇଟାକୁ ଆଗକୁ ନେବାକୁ ଚାହୁଁଛନ୍ତି, ଏଇଟା ତ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମ ଯାଜପୁର ଜିଲ୍ଲାରେ ଯେଉଁ ବିରଜା କ୍ଷେତ୍ର ଅଛି, ମା ବିରଜା ଅଛନ୍ତି, ଆଉ ତାହାର ଚତୁଃପାର୍ଶ୍ୱରେ ଯେଉଁ ଆମର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଉଛି, ଲଳିତଗିରି ଆଉ ରତ୍ନଗିରି, ଏଇ ତିନୋଟି ତାର ଶୋଭାକୁ ବହୁତ ବିମୋହିତ କରୁଛି। ଆଉ ଆହୁରି ବି ବହୁତ ଗୁଡ଼ାଏ ଜିନିଷ ବି ଆମ ଯାଜପୁର ଜିଲ୍ଲାରେ ଅଛି, ଯେମିତିକି ଦେଶ ପାଇଁ ବି ଜୀବନ ବହୁତ ବରି ମାଟିର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ବି ବରି ମାଟି ପାଇଁ ଯେଉଁ ଜୀବନ ଦେଇଛନ୍ତି, ସେଇମାନଙ୍କର ବି ଗାଥା ଏଇଠି ମାନେ ଲୁଚି ରହିଯାଇଛି। ଆଉ ସେଇଗୁଡ଼ାକ ଯଦି ଆମ ପ୍ରତିମା ଟିଭି ମାଧ୍ୟମରେ ଲୋକଲୋଚନକୁ ଆସିପାରୁଛି, ତାହା ତ ସବୁଠୁ ବଡ଼ ଆମମାନଙ୍କ ପାଇଁ ବି ସୌଭାଗ୍ୟର କଥା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ବି ଗୋଟେ ସୌଭାଗ୍ୟର କଥା। ପ୍ରତିମା ଟିଭିକି ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।